ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଉଛି କି ଯେ ଆମେ ଏଇଟା ଗୋଟିଏ ମାତ୍ର ଥର ନୁହେଁ, ଏହା ପୂର୍ବରୁ ଆମେ ବହୁତ ଥର ଆସିଛୁ। ପିଏମ୍ଜିରେ ବି ଆନ୍ଦୋଳନ ଆମେ ଧାରଣା କରିଛୁ ଏବଂ ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ଆମକୁ ସରକାର ବି, ଆମେ ଯେତେବେଳେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଥିଲେ, ଯେତେବେଳେ MP MLA ଥିଲେ, ସେତେବେଳେ ବି ତାଙ୍କ ପାଖରେ ଯାଇକି ଆମ ପିଲାମାନେ ବି ଦେଖା କରିଛନ୍ତି। ଦେଖା କରିସାରିଲା ପରେ ବି ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କହିଲେ ଯେ ଆମେ ଏଇ ଜିନିଷ ବିଧାନସଭାରେ ଉଠେଇବୁ ଆଉ ମୈତ୍ରୀମାନଙ୍କୁ କେମିତି ସରକାରୀ ସ୍ତରରେ ନିଯୁକ୍ତି ଦିଆଯିବ ଆଉ କ'ଣ କେମିତି ପିଲାମାନଙ୍କର 1500 ପରିବାର କେମିତି ପୋଷଣ ହେବେ, ପ୍ରତିପୋଷଣ ହେବେ, ସେ ବିଷୟରେ ବି ସରକାର ଆମ ସହିତ ଆଉ ୟା ପୂର୍ବ ଛେକେ ଯେଉଁ ଆଲୋଚନା ହେଇଥିଲା, ଆମେ MLA ହଉ, MP ହଉ, ମୁଖ୍ୟମନ୍ତ୍ରୀ ହଉ, ଆମେ ସମସ୍ତଙ୍କୁ ଅଲରେଡ଼ି ମିଟ୍ କରିସାରିଲୁଣୁ। ମିଟ୍ କରିସାରିଲା ପରେ ପ୍ରତିଶ୍ରୁତି ମିଳିଥିଲା ଯେ ହଁ, ଆମ ଆପଣମାନଙ୍କୁ ସରକାରୀ ସ୍ତରରେ ନିଯୁକ୍ତି ଦିଆଯିବ ଆଉ ଆମକୁ ଟିକେ ଟାଇମ୍ ଦିଅ, ସେଇ ହିସାବରେ ଆମକୁ ସେ ସରକାର ପ୍ରତିଶ୍ରୁତି ଦେଇଥିଲେ।
ପ୍ରତିଶ୍ରୁତି କ'ଣ ମିଳିଲା?
କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 3 ବର୍ଷ ହେଲା ଆମେ କୌଣସି ପ୍ରକାର ବେତନ ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। ଯେଉଁ 1500 ଟଙ୍କା ଆମକୁ କହିଥିଲେ ଦେବେ ବୋଲି ସରକାର, କିନ୍ତୁ ସେ 1500 ଟଙ୍କା ଆମେ ଆଜି ପର୍ଯ୍ୟନ୍ତ ପାଇପାରୁନାହୁଁ। କୌଣସି ବି ଗୋଟିଏ ପିଲା ବି ପାଇନାହାନ୍ତି। 3 ବର୍ଷ ହେଲା କାମ କରୁଛନ୍ତି, ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ପିଲାମାନେ 24x7 service ଦେଉଛନ୍ତି। ଦେଲା ପରେ ବି ସର୍ଭିସ୍ ଦେଉଛୁ ଆମେ।
କ'ଣ କ'ଣ ସର୍ଭିସ ଦଉଛି?
ଗାଈମାନଙ୍କର ଯେଉଁ କୃତ୍ରିମ ପ୍ରଜନନ ହେଉଛି, ମାନେ ଯେଉଁ ଆମର ଶୁକ୍ରାଣୁ ଦେଇକି, ଭଲ ଭଲ ଶୁକ୍ରାଣୁ ଦେଇକି, ଗିର୍ ହଉ, ହଲିଷ୍ଟିନ୍ ହଉ, ସେ କାମ ଆମେ କରୁଛୁ। ଏବଂ ଫାଷ୍ଟ ଏଇଡ଼ ଆମର ରହିଲା ଭ୍ୟାକ୍ସିନେସନ୍। ସକାଳ 6ରୁ ଆମ ପିଲା ଯାଇକି ଭ୍ୟାକ୍ସିନ୍ କରୁଛନ୍ତି, ଦିନ 9ଟା 10ଟା ପର୍ଯ୍ୟନ୍ତ କରୁଛନ୍ତି, କିନ୍ତୁ ବିନା ପଇସାରେ। ଏ ବି କରୁଛୁ ଆମେ। ପ୍ରତ୍ୟେକ ପଞ୍ଚାୟତରେ ଆମକୁ ନିଯୁକ୍ତି ଦିଆହେଇଛି ପଞ୍ଚାୟତ ୱାଇଜ୍ରେ। ଏଇଟା ଜାଣିଛନ୍ତି, ଗ୍ରାଉଣ୍ଡ ଲେବୁଲରେ ଯିଏ ପିଲା, କେବଳ ମୈତ୍ରୀ ପିଲା ହିଁ କାମ କରୁଛନ୍ତି ଗ୍ରାଉଣ୍ଡ ଲେବୁଲରେ। ଫାଷ୍ଟ ଏଇଡ଼ କତୁରୁ ଆରମ୍ଭ କରିକି, ଭ୍ୟାକ୍ସିନେସନ୍ଠୁ ଆରମ୍ଭ କରିକି କୃତ୍ରିମ ପ୍ରଜନନ ପର୍ଯ୍ୟନ୍ତ କେବଳ ହିଁ ମୈତ୍ରୀ ପିଲା ହିଁ କରୁଛନ୍ତି। କିନ୍ତୁ ସରକାର ସେଇ ଜିନିଷଟାକୁ ଆଜି ପର୍ଯ୍ୟନ୍ତ ଆମକୁ ଅଣଦେଖା କରିଚାଲିଛନ୍ତି। ଯିଏକି ରାତି 12ଟାରେ ଗୋଟେ ଚାଷୀର ଯଦି ଆଜି କିଛି ଅସୁବିଧା ହୁଏ, ସେଇଠି ପହଞ୍ଚୁଛି କିଏ? ମୈତ୍ରୀ ପିଲା ହିଁ ଯାଇକି ପହଞ୍ଚୁଛନ୍ତି। କାହିଁକିନା ଆମେ ଏନି ଟାଇମ୍ ଫିଲ୍ଡରେ ରହୁଛୁ, ଫିଲ୍ଡ କାମ କରୁଛୁ, ସର୍ଭିସ୍ ଦେଉଛୁ ଆମେ ଲୋକମାନଙ୍କୁ। ତେଣୁକରି ଲୋକମାନେ ଆମ ଉପରେ ଡିପେଣ୍ଡେବୁଲ୍ ଅଛନ୍ତି। ଗୋଟିଏ କଥା ସରକାରଙ୍କୁ ଯେ ଆମେ ଆଜିକାଲିକା ସାଧାରଣତଃ ଗୋଟେ ଲେବର ମୂଲ୍ୟ ହେଲାଣି ଆସିକି 600 ଟଙ୍କା। ଦିନ ଗୋଟେ ଲେବର ଯଦି ଗୋଟେ ଖଟେ, ସିଏ 600 ଟଙ୍କାଟେ ପାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ 1500 ଟଙ୍କା ବି ପାଇପାରିଲୁ। ଦିନକୁ 50 ଟଙ୍କା ଲେଖା ପଡ଼ୁଛି। ଆପଣ ପରିବାର ପୋଷଣ କରିପାରିବେ 50 ଟଙ୍କାରେ? ଯଦି ଆପଣ ପରିବାର 50 ଟଙ୍କାରେ କରିପାରିବେ ନାହିଁ।
ଚାରି ଦଫା ଦାବି ରଖିଛନ୍ତି, ସେ ଚାରି ଦଫା ଦାବି କ'ଣ କ'ଣ ରହିଛି?
4 ଦଫା ଦାବି ରହିଛି। ପ୍ରଥମତଃ ହେଲା ଆମକୁ ସରକାରୀ ସ୍ତରରେ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ହେଲା ଆମକୁ ଗୋଟେ ଇନ୍ସୁରାନ୍ସ ଫଣ୍ଡ ତିଆରି କରାଯାଉ, ଯେଉଁଟାକି ଆମେ ଫିଲ୍ଡରେ କାମ କରୁଛୁ। ଆଜି ଗୋଟେ କିଛି ଧର ଆମର ଗୋଟେ କିଛି ହଠାତ୍ ଆକ୍ସିଡେଣ୍ଟ ହେଉ କି କାହାର କିଛି ବି ହେଉ, ଆଜି ଧର ଆମେ ଭ୍ୟାକ୍ସିନ୍ଟା କରୁଛୁ, ଗୋଟେ ଗାଈଟେ ଆସିକି ମାରିଦେଲା, ନାତରେ ମାରିଦେଲା କି କାହାର ଛାତି ଫାଟିଗଲେ, କଲିଜା ଫାଟିଗଲା, ହାତ ଗୋଡ଼ ଭାଙ୍ଗିଗଲା, ସେ ତ କାମଟେ କରିପାରୁନି। ଆଜି ଯଦି ଗୋଡ଼ ହାତ ଯଦି ଠିକ୍ ନଥିବ, ସେ କାମ ନ କଲେ ତ ପଇସା ପାଇପାରିବନି ନା। ଆମର ଯେଉଁ 1500 ଟଙ୍କା ଲେଖା ଯେଉଁ ଆମର ରେମୁନେସନ୍ ଥିଲା, ସେ 1500 ଟଙ୍କା ରେମୁନେସନ୍ ଆମେ ପାଇପାରୁନାହୁଁ। କଥାଟା ବୁଝିପାରିଲେ? ଆମେ ସେଇଥିପାଇଁ କିଣା ସରକାରଙ୍କୁ ୟା ପୂର୍ବରୁ ଆମେ ଆସିଥିଲୁ ଆଉ ଆଜି ବି ଆମେ ଆସିଛୁ ସରକାରଙ୍କୁ ଜଣାଇଦେବାକୁ ଯେ ସରକାର ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ସେ ପ୍ରତିଶ୍ରୁତିଟିକୁ ପୂରଣ କରନ୍ତୁ।
ଫଟୋ ଦେଖିବାକୁ ମିଳୁଛି ପ୍ରଭାତୀ ପରିଡ଼ାକୁ ଆପଣଙ୍କର ଯିଏ ସଦସ୍ୟ ଯାଇ ଦେଖା କରିଛନ୍ତି, ତ କ'ଣ ପ୍ରତିଶ୍ରୁତି ପ୍ରଭାତୀ ପରିଡ଼ା ଦେଇଛନ୍ତି?
ଦିଆହେଇଛି। ପ୍ରଭାତୀ ମ୍ୟାଡ଼ାମ୍ ବି ଆମକୁ କହିଥିଲେ ଯେ ହଁ, ଆପଣଙ୍କ କଥା ବୁଝାଯିବ ଆଉ ଆପଣ ଟିକେ ସମୟ ଦିଅନ୍ତୁ, ସରକାର ଏବେ ନ୍ୟୁ ଆସିଲା, ଆମକୁ ସମୟ ଦିଅନ୍ତୁ, ଆମେ ସମୟକାଳ ଭିତରେ ଆପଣଙ୍କର ବ୍ୟବସ୍ଥା ଆମେ କେମିତି ସ୍ଥାୟୀ ନିଯୁକ୍ତି ପାଇବେ, ଇନ୍ସୁରାନ୍ସ ଫଣ୍ଡ କେମିତି ହେବ, କ'ଣ ନାହିଁ, ସେସବୁ ପ୍ରକାର ଆମକୁ ସବୁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ।
ଧାରଣାସ୍ଥଳକୁ କେତେ ଲୋକ ଆଜି ଆସିଛନ୍ତି ଆପଣ?
ଆମେ ଆସିଛୁ, ଆମେ 600 ପାଖାପାଖି ପିଲା ଆମର ଅଛନ୍ତି, ସବୁ ଆସିଛନ୍ତି ଆଜି। ୟା ପୂର୍ବରୁ ବି ଆଉ ଛେକେ ଆସିଥିଲୁ, OLADSରେ ବି ଆମେ ଯାଇକି ଦେଖା କରିଛୁ। ବିଭିନ୍ନ ଆମର CDB ଅଫିସରେ ଯେଉଁ ଅଛି, ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯେଉଁ ଭେଟେନାରୀ ଅଫିସର ଅଛନ୍ତି, ସେଠି ବି ଆମେ ଯାଇକି ଦାବିପତ୍ର ବି ଦେଇଛୁ ଯେ ସାର୍, ଆମେ ଏଇଭଳିଆ ଗ୍ରାଉଣ୍ଡ ଲେବୁଲରେ, CDPO ମାନେ ବି ଜାଣିଛନ୍ତି, BVO ମାନେ ବି ଜାଣିଛନ୍ତି ଗ୍ରାଉଣ୍ଡ ଲେବୁଲରେ କେଉଁ ପିଲା କାମ କରୁଛନ୍ତି। ତ ତେଣୁକରି ଆମକୁ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ଯେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମକୁ ଅଣଦେଖା ନକରି 1500 ପରିବାରର କେମିତି ଭରଣ ପୋଷଣ ହେବ, ଯେଉଁ ସରକାର କହିଥିଲେ ପ୍ରତ୍ୟେକ ପିଲା ସମସ୍ତେ ସ୍ୱରୋଜଗାର ହେବେ, ପ୍ରତ୍ୟେକ ପିଲା ନିଜ ଗାଁରେ ହିଁ ରୋଜଗାର କରିବେ, ଯେଉଁ ସ୍କିମ୍ଟାକୁ ଭାରତ ସରକାର ଆଜି ଦେଇଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଡବଲ ଇଞ୍ଜିନ୍ ସରକାର, ସେ ଡବଲ ଇଞ୍ଜିନ୍ ସରକାରକୁ ଆମେ ଅନୁରୋଧ କରୁଛୁ କି ଯେ ଆମର ଦାବିଟାକୁ ମାନି ନିଅନ୍ତୁ।
ଆମର ମୈତ୍ରୀ ସ୍କିମ୍ରେ ସରକାର, ବିଭାଗୀୟ ସରକାର ଆମକୁ ସିଲେକ୍ସନ୍ କରି ଟ୍ରେନିଂ ପ୍ରଦାନ କଲେ। ଟ୍ରେନିଂ ପ୍ରଦାନ କଲା ପରେ ତାଙ୍କର ପ୍ରତିଶ୍ରୁତି ଅନୁଯାୟୀ ସେ 1500 ଟଙ୍କା ପ୍ରତି ମାସରେ ଦେବା ପାଇଁ କହିଥିଲେ, ତାଙ୍କର ଗାଇଡ଼ଲାଇନ୍ରେ ବି ଅଛି। ଏବଂ ଆମକୁ ଟ୍ରେନିଂ ସମୟରେ ଗୋଟେ ସିକ୍ୟୁରିଟି 10,000 ଦେବା ପାଇଁ ବି କହିଥିଲେ, ଆମେ ତାକୁ ବି ଦେଇଛୁ। ଟ୍ରେନିଂ ପରେ ପରେ ଆମକୁ ଯେଉଁ ସ୍ତରରେ ଦେବା କଥା, ଆମକୁ ଭ୍ୟାକ୍ସିନ୍ କରିବା କଥା, ଏବେ ବି ସୁଦ୍ଧା ଚାଲିଛି, କାମ ସବୁ ଚାଲିଛି, ଡିପାର୍ଟମେଣ୍ଟ ତରଫରୁ ଆମେ କରୁଛୁ। କିନ୍ତୁ ଆମକୁ କୌଣସି ତା ପ୍ରତି ଦାନ ପାରିଶ୍ରମିକ କିଛି ଦିଆଯାଉ ନାହିଁ। ଯେଉଁ 1500 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ବି ନାହିଁ, ଏବଂ 10,000 ଟଙ୍କା ଯେଉଁଟା ଯାଇଥିଲେ ନେଇଥିଲେ ସିକ୍ୟୁରିଟି, ତାକୁ ବି ଦିଆଯାଉ ନାହିଁ। ଯାହାକି ସରକାର ସିଏ ଆମକୁ ଗୋଟେ NGO ମାଧ୍ୟମରେ, ସରକାର ଗୋଟେ NGO ମାଧ୍ୟମରେ, ବ୍ୟାପ୍ ବୋଲି ଗୋଟେ NGO ଅଛି, ସେ ବ୍ୟାପ୍ ମାଧ୍ୟମରେ ଆମକୁ ସିଏ ଚଳାଉଛି। ସେ ଯାହା କହୁଛନ୍ତି ଯେତେବେଳେ ଆମେ ତାହା କରିଆସୁଥିଲୁ, ଏବେ ଆମେ ତାକୁ ହଟାଇବାକୁ ଚାହୁଁଛୁ। ଏବଂ ଆମର କାମ ଥିଲା ଗୋ ରକ୍ଷା ଏବଂ AI, ଗାଈମାନଙ୍କର AI ମାନେ କୃତ୍ରିମ ପ୍ରଜନନ, ଏଇ କୃତ୍ରିମ ଭ୍ୟାକ୍ସିନ୍ ଆଉ ପ୍ରତ୍ୟେକ ଇନ୍ସୁରାନ୍ସ, ଗାଈ ଗୋରୁମାନଙ୍କର ସୁରକ୍ଷା ପାଇଁ ଯାହା ଦରକାର ଫାଷ୍ଟ ଏଡ଼୍, ଏସବୁ କାର୍ଯ୍ୟକ୍ରମ ଯେଭଳି ଆମର AI, ଆମର BVO departmental କରୁଛନ୍ତି, ସେ ଆମକୁ ଏ କାମ ଦେବା ପାଇଁ ବି ପ୍ରତିଶ୍ରୁତି ଦେଇଥିଲେ ଏବଂ କରୁଛନ୍ତି ବର୍ତ୍ତମାନ।
ଆପଣଙ୍କ କାମ କ'ଣ ଥିଲା?
ଏବେ 3 ବର୍ଷ ହେଇଗଲାଣି। ଆଉ ତା ପୂର୍ବରୁ ଆମେ ସବୁ ପୁରୁଣା ପିଲା, ଆମେ ସବୁ ଟ୍ରେନିଂ ନେଇକି କାମ କରୁଥିଲୁ। ଏ ସ୍କିମ୍ରେ ମୈତ୍ରୀ ଆସିକି ଆମକୁ ମୈତ୍ରୀକୁ ଜଣେ ବେସରକାରୀ ସଂସ୍ଥାକୁ ଟେକି ଦେଇକିରି ଆମକୁ ଏଇଭଳିଆ ହଇରାଣ କରୁଛନ୍ତି, ଯାହାକି ବର୍ତ୍ତମାନ କୌଣସି ପାରିଶ୍ରମିକ ନାହିଁ କିମ୍ବା ସେ ଯେଉଁ 10,000 ସିକ୍ୟୁରିଟି ଦେଇଥିଲେ ସେଟାକୁ ବି ନାହିଁ। ଏବଂ ଆମେ ଏଇଭଳି ଖଟି ଚାଲୁଛୁ, ରାତି ଅଧରେ ଆମେ ଚାଷୀମାନଙ୍କ ପାଖରେ ଯାଇ ପହଞ୍ଚୁ, ତାଙ୍କୁ ସେବା ଦେଇ ଆସୁଛୁ। ଆଉ କିନ୍ତୁ ଆମେ ବିନା ଦରମାରେ।
ଦାବି ଆଜି କ'ଣ ରଖିକି?
ଆଜି ଆମର ଦାବି ଏଇଆ ଯେ ଆମର କିଛି ସରକାର ଆମର ଏଇ ଆମ ମୈତ୍ରୀ ପିଲାମାନଙ୍କୁ ସରକାରୀ ସ୍ତରରେ ମାନ୍ୟତା ଦେବେ ଏବଂ ନିଯୁକ୍ତି ଦେବେ। ସେମାନେ ଯେଉଁ ଶିକ୍ଷା ବିଭାଗ ଶିକ୍ଷା ଥାଇ ଯେମିତି ଯେଉଁ ଭାବରେ ଆମକୁ ସେ ସରକାରୀ ମାନ୍ୟତା ଦେଇ ଆମକୁ ସେ କର୍ମରେ ନିୟୋଜନ କରିବେ ଏବଂ ଆମକୁ କିଛି ପାରିଶ୍ରମିକ ଦେବେ, ଯାହାକି ଆମ ଏଇ ପାରିଶ୍ରମିକରେ ଆମର ପିଲାମାନେ ବଞ୍ଚିବେ ଏବଂ ଆମ ପାରିବାରିକ। ବର୍ତ୍ତମାନ 3 ବର୍ଷ ହେଲା ଆମେ ବିନା ପଇସାରେ ଏଠି ସେଠି ଯେଉଁଠି ଯେତେବେଳେ ଯେଉଁ ଯାହା ଦରକାର ଆମକୁ ସେ ଡକେଇ କାମ କରୁଛନ୍ତି ଏବଂ ଆମେ ଚାଷୀମାନଙ୍କ ପାଖରେ ଏଇ ଗୋ ସେବା କରିଆସୁଛୁ। ତେବେ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଏ ସରକାରୀ ମାନ୍ୟତା ଦିଆଯାଉ ଏବଂ ଆମର ଇନ୍ସୁରାନ୍ସ ଦିଆଯାଉ ଏବଂ ID card ଦିଆଯାଉ। ଆମକୁ ଯାହା ଯାହା ଅଛି ଗାଇଡ଼ଲାଇନ୍ ତାକୁ ଆମେ ପ୍ରଦାନ କଲେ ଆମେ ଚିରଉପକୃତ ହେବୁ। ଧନ୍ୟବାଦ।